ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ଗୁଣ୍ଡାରାଜ, ଲୋକ ମଦ ପିଇ ଗୁଣ୍ଡାରାଜ କରି ଗୋଟେ ଭୟଭୀତ ବାତାବରଣ କରୁଛନ୍ତି। ଜବରଦସ୍ତି ବିଡିଓ ଅଫିସରୁ ଧମକେଇକିରି ସାଧାରଣ ମାନେ ଲୋକ ବି ଡରରେ ଅଛନ୍ତି ଆଉ ପ୍ରଶାସନରେ ବି ସମସ୍ତେ ଡରିକି ରହିଛନ୍ତି, ଯାହାଦ୍ୱାରା ଜବରଦସ୍ତି MNRGC କାମ ଗୁଡ଼ାକ ସେମାନେ ସବୁ ନେଉଛନ୍ତି। ତାଙ୍କର ଲୋକପ୍ରତିନିଧି ଏମଏଲଏଙ୍କ ନାଁ କହିକିରି ବର୍ତ୍ତମାନ କାମ କୋଟି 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 ଟଙ୍କାର କାମ କରୁଛନ୍ତି। ଦୁର୍ନୀତି ବି ଭରପୁର ଅଛନ୍ତି। ଆପଣ ଜଣେ କାମ କରିଥିବା ଲୋକ, ସାଧାରଣ କାମ କରିଥିବା ଲୋକକୁ ତାକୁ ଡରେଇକିରି ତା କାମ ବନ୍ଦ କରିକିରି ଏମାନେ କାମ କରୁଛନ୍ତି। ସବୁ ଜାଗାରେ ବର୍ତ୍ତମାନ କବ୍ଜା କରିବାକୁ ଚାହୁଁଛନ୍ତି। ମୁଁ ଯାହା ଭିଡ଼ିଓ ଦେଖିଲି, ପ୍ରଶାସନ ବିଡିଓକୁ ଡରଉଛନ୍ତି ଯେ ଆମର ଲୋକ ପ୍ରତିନିଧି, ଆମର ଏମଏଲଏକୁ ନ ପଚାରିକି ଏଇଟା କୋଉ କାମ ଦବ ନାହିଁ। ଆରେ, ଆପଣ ଜାଣିବା ଦରକାର, ଏମଏଲଏଙ୍କର MP lead fund ଅଛି, ସେ ତାଙ୍କର ଫଣ୍ଡରୁ ଦେଇପାରିବେ। ଏହା ଭିତ୍ତିହୀନ ବେକାର କଥା। ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା କାମ କରିନାହାନ୍ତି, କିଏ କିଏ କାମ ଦେଇନାହାନ୍ତି। ବର୍ତ୍ତମାନ ମ୍ୟାକ୍ସିମମ୍ ସରପଞ୍ଚ କଂଗ୍ରେସ ବା ବିଜେଡି ଅଛନ୍ତି, ତ ସେମାନେ ତାଙ୍କ କାମ କରୁଛନ୍ତି। ସୋ ତାଙ୍କେ ଆଉ ମାନେ କନଫ୍ୟୁଜନ ହଉଛନ୍ତି, ଆଗକୁ ତାଙ୍କର କୁଆଡ଼େ ଅସୁବିଧା ହେଇଯିବ। ତାଙ୍କେ ଯୋଉ ବର୍ତ୍ତମାନ ଡର ବାତାବରଣ କରି ସବୁ କାମ ନେଇଯାଉଛନ୍ତି। ପ୍ରାୟ ମ୍ୟାକ୍ସିମମ୍ ପଞ୍ଚାୟତରେ ଦେଖିବେ, ବର୍ତ୍ତମାନ ସେଇ କଂଗ୍ରେସ ପିଲାମାନେ ବିଭିନ୍ନ ଲୋକକୁ ଡରେଇକିରି କାମ ଛଡ଼େଇକି ନେଉଛନ୍ତି, ଯାହାଦ୍ୱାରା କି ଏବେ ବିଡିଓ ସେ ଲୋକମାନଙ୍କର ଯୋଉ ସାଧାରଣ ଲୋକମାନେ ଯୋଉ କାମ କରୁଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ବିଲ୍ ପେମେଣ୍ଟ କରୁନାହାନ୍ତି। ସେ ବିଡିଓ ବି ବର୍ତ୍ତମାନ କନଫ୍ୟୁଜନ ହେଇଯାଉଛନ୍ତି ଯାହାଦ୍ୱାରା ଡରିକିରି। ତ ମୁଁ ମୋର ସମସ୍ତଙ୍କୁ ଅନୁରୋଧ, ସେ କଂଗ୍ରେସ ହଉ, ସେ ବିଜେଡି ହଉ ବା ବିଜେପି ହଉ, ଯିଏ ବି ସାଧାରଣ ଲୋକ, ଇଏ ହେଲା ସାଧାରଣ ଲୋକମାନଙ୍କ ସରକାର। ସମସ୍ତେ ମିଳିମିଶି କାମ କରନ୍ତୁ, ଗୋଟେ ଅଶୁଦ୍ଧ ବାତାବରଣ କରନ୍ତୁ ନାହିଁ। ଯୋଉ ବର୍ତ୍ତମାନ ଆପଣ କହୁଛନ୍ତି ଏମଏଲଏକୁ ପଚାରିକିରି ବିଡିଓ ସବୁ କାମ କରିବ, ଯୋଉ ଧମକ ଦଉଛନ୍ତି ବିଡିଓକୁ, ମୁଁ ବିଡିଓକୁ ଅନୁରୋଧ କରୁଛି ତାଙ୍କ ନାଁରେ ଏଫଆଇଆର ଦିଅନ୍ତୁ। ସେଇ ଲୋକମାନେ ଯୋଉମାନେ ପ୍ରଶାସନକୁ ଏମଏଲଏ ହାତେ, ପ୍ରଶାସନ ସବୁ ଏମଏଲଏ ହେଲେ ସାଧାରଣ ଲୋକର ରିପ୍ରେଜେଣ୍ଟେଟିଭ, ତାଙ୍କର MP lead ଫଣ୍ଡକୁ ୟୁଜ୍ କରିପାରିବେ। ତାର ଅର୍ଥ ନାହିଁ ଯେ ବିଡିଓକୁ ଧମକେଇକି ତାଙ୍କର ସବୁ କାମ ଏମଏଲଏଙ୍କ ଥ୍ରୁରେ ଯିବ। ଏଇଟା କୋଉଠିର କଥା? ମୋ ପାଖରେ ଭିଡିଓ ଅଛି। ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ନହେଲେ ମଧ୍ୟ ଆମେ ହେଲୁ ଭାରତୀୟ ଜନତା ପାର୍ଟିର, ମୁଁ ହେଲି ଏମଏଲଏ କ୍ୟାଣ୍ଡିଡେଟ୍। ତାଙ୍କର ଯେତିକି ଅଧିକାର, ଆମର ବି ସେତିକି ଅଧିକାର। ଆମେ ବି ଲୋକମାନଙ୍କ ପାଇଁ କାମ କରୁ, ଲୋକମାନଙ୍କ ପାଇଁ ଅଛୁ, ଲୋକମାନଙ୍କ ଭଲ ପାଇଁ। ଆଉ ଲୋକମାନେ ଆଜି ବା ଓଡ଼ିଶା କେମିତି ଆଗକୁ ଯିବ, ସାନଖେମୁଣ୍ଡି କେମିତି ଆଗକୁ ଯିବ, ଧରାକୋଟ ବ୍ଲକର ଲୋକମାନଙ୍କର ଉନ୍ନତି କେମିତି ହବ, ଧରାକୋଟ ଯୋଉ ବର୍ତ୍ତମାନ ଯୋଉ ପଛରେ ଅଛି ତାକୁ କେମିତି ଆଗକୁ ନେବା ପାଇଁ ତାଙ୍କେ ଯେମିତି ଚେଷ୍ଟା କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ।
ଶୁଣନ୍ତୁ, ମୁଁ 2009, 2019ରେ ଯେଉଁ ବିଧାୟକ ହେଲି, ତା ପୂର୍ବରୁ ମଧ୍ୟ ସମିତି ମିଟିଂ ହେଇଛି ବୋଲି ହେଇନଥିଲା। 2019ରେ ବିଧାୟକ ହେଲା ପରଠୁ ଆଜି ହେଲାଣି କେତେ, 2024, ଏତିକି ଦିନ ଭିତରେ ସମିତି ମିଟିଂ ବିଲକୁଲ ହେଇନଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ଆଜି ହେଇଛି। ଲୋକପ୍ରତିନିଧିମାନେ ସମସ୍ତେ ପଞ୍ଚାୟତ ସ୍ତର ଆସିଥିଲେ, ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ଜିନିଷ ଆଲୋଚନା କଲେ ଏବଂ ବ୍ଲକର ଡେଭଲପମେଣ୍ଟ କାମ ଉପରେ ଧ୍ୟାନ ଦେବେ। ଯେଉଁ ସମିତିମାନଙ୍କର ଗୋଟେ ଉଦ୍ବେଗ ଥିଲା ଯେ ସମିତି ମେମ୍ବରମାନଙ୍କୁ ଗୁରୁତ୍ୱ ଦିଆଯାଉନି, ସେମାନଙ୍କ କଥା ରହୁନି ବ୍ଲକରେ, ସେମାନେ କିଛି ପ୍ରପୋଜାଲ ଦେଲେ କାର୍ଯ୍ୟକାରୀ ହେଉନି, ତା ସମାଧାନ ହେଲା। ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ଆଉ ସେମାନଙ୍କର ଯେଉଁ ପ୍ରପୋଜାଲ ଯିବ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ଶୁଣନ୍ତୁ, ସଭା ସମିତିରେ ତ ପ୍ରଥମର ଅଶାନ୍ତି ସୃଷ୍ଟି ହେବ, ତାକୁ ସମାଧାନ ଶେଷରେ ହେବ। ସେମିତି ଯେଉଁ ଉଦ୍ବେଗ ଥିଲା ସେମାନେ ପ୍ରକାଶ କଲେ ତାଙ୍କର, ତାକୁ ଆମେ ସରଳ ଭାବରେ ତାଙ୍କୁ ବୁଝାସୁଝା କରି ନିଶ୍ଚୟ ତା କାର୍ଯ୍ୟକାରୀ କରାଯିବ ବୋଲି କଥା ଦେଇଛ, କାର୍ଯ୍ୟକାରୀ ହେବ। ନାଇଁ, ପାତର ଅନ୍ତର କଥା ନାହିଁ। ଯୋଉ ସରକାରୀ ଅଫିସର ମାନେ ଅଛନ୍ତି, ସମିତି ମାନଙ୍କୁ ଯୋଉ ଗୁରୁତ୍ୱ ଦଉନଥିଲେ ବ୍ଲକରେ, ସେମାନେ ସେ ପ୍ରକାର ଉଦ୍ବେଗ କରୁଥିଲେ, ଯୋଉଟାକି ତାଙ୍କର ପ୍ରପୋଜାଲ କିଛି କାର୍ଯ୍ୟକାରୀ ହଉନି, ସରପଞ୍ଚ ଆମକୁ ପଚାରୁନାହାନ୍ତି, ବ୍ଲକରେ କୌଣସି କାମ ଦେଲେ ଅଫିସର ଶୁଣୁନାହାନ୍ତି, ସମିତି ମିଟିଂ ବହୁତ ବର୍ଷ ହେଲା ହେଇନଥିଲା, ଯୋଉ ତାଙ୍କର ଦାବି ବିଭିନ୍ନ ପ୍ରକାର ରହୁଛି, ହେଇନଥିଲା, ତାକୁ ସମସ୍ତଙ୍କୁ ବୁଝାବଣାରେ ସମାଧାନ କରାଗଲା, କାର୍ଯ୍ୟକାରୀ ହବ। ଫାଇନାଲ ହେଲା ଯୋଉ ତାଙ୍କର କଥାଟି ରହୁନଥିଲା ତା କାର୍ଯ୍ୟକାରୀ ହବ, ତାଙ୍କେ ଯାହା ଦେବେ ତା କାର୍ଯ୍ୟକାରୀ ହବ।
ସୁନୀଲ କୁମାର ଚୌଧୁରୀ, କଂଗ୍ରେସ ସଭାପତି, ଧରାକୋଟ ବ୍ଲକ। ଆଜି ଦେଖନ୍ତୁ, ବହୁତ ଦିନ ହେଲା ଏଇଠି ଅନ୍ୟାୟ ଅତ୍ୟାଚାରରେ ବ୍ଲକ ତାଙ୍କୁ କିଛି ମୁଖ୍ୟ ମାନେ ମୁଷ୍ଟିମେୟ ନେତାଙ୍କ ଅଣ୍ଡରରେ ରହିଥିଲା। ତାକୁ ସେଇ ଗରିବ ଲୋକମାନଙ୍କୁ ଶୋଷିତ ଓ ନିଷ୍ପେଷିତମାନଙ୍କୁ ଶୋଷିତ କରି ଚଲେଇଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ବ୍ଲକ ଗରିବ ଓ ନିଷ୍ପେଷିତମାନଙ୍କର ସପକ୍ଷରେ ଯାଉ, ତାଙ୍କର ସବୁ କାର୍ଯ୍ୟକ୍ରମ ହେଉ, ସବୁ ଲୋକଙ୍କର ଜନସାଧାରଣଙ୍କର ଏଇଠି କାମ ହେଉ ଓ ଆମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ସାନଖେମୁଣ୍ଡି ବିଧାୟକ, ତାଙ୍କର ଗୋଚରରେ କାମ ହେଉ। ତାଙ୍କର ବିନା ୱିଦାଉଟ୍ ନଲେଜରେ କୌଣସି କାମ ଆମେ ଦେବାକୁ ଚାନ୍ସ ଦେବୁନୁ। ତା ସହିତ ଯଦି ବିଡ଼ିଓକୁ ଆଜି ଆମେ ଦାବିପତ୍ର ଦେଲୁ, ତା ସହିତ ମୌଖିକ ଜଣାଇଲୁ, ଏ ଜିନିଷକୁ ଆମେ ପ୍ରଶାସନିକ କ୍ଷେତ୍ରରେ ପହଞ୍ଚାଇବୁ। ତା ସହିତ ଏଠି ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଆମର ଉତ୍ତମ କୁମାର ପାଣିଗ୍ରାହୀ, ଯିଏକି ଆମର ବିଜେପିର ପ୍ରତିନିଧି ହିସାବରେ ଆସି ଏଠି ଯେଉଁ ତାଙ୍କ ଦବଦବା ଦେଖାଉଛନ୍ତି, ତାକୁ ଆମେ କେବେ ବରଖାସ୍ତ କରିବୁ ନାହିଁ। ତାକୁ ଆମେ ରୋକିବା ପାଇଁ କଳ ବଳ ସବୁ ପ୍ରକାର ଜିନିଷ ଆଜି କରୁ। ଆଜି ଶାନ୍ତଶିଷ୍ଟ ଭାବେ ଆମେ ଆଜି ଇଏ କଲୁ। କାଲି ସକାଳକୁ ଦରକାର ନିଆଁ ଜଳିବ, ଏଠି ହଙ୍ଗର ଷ୍ଟ୍ରାଇକ୍ ହେବ। ତେଣୁ ଆକୁ ବନ୍ଦ କରାଯାଉ, ଗରିବ ଲୋକମାନଙ୍କର କାମ କରାଯାଉ। ସେଇଟା ଆମର ବିଧାୟକଙ୍କର ମଧ୍ୟ ସେଇଟା ତାଙ୍କର ଉଦ୍ଦେଶ୍ୟ। ତାଙ୍କର ମଧ୍ୟ ଏଇ ସମସ୍ତ ବାର୍ତ୍ତା ଦେଉଛନ୍ତି, ଗରିବ ଲୋକମାନେ ଆମେ କାମ ହଉ। କ'ଣ ହଁ, ବହୁତ ବାଧା ସୃଷ୍ଟି କରୁଛନ୍ତି। କ'ଣ ସବୁ ଆମର ଦେଖନ୍ତୁ, ସମସ୍ତେ ଧମକ ଦେଉଛନ୍ତି ଅଫିସରମାନଙ୍କୁ, ଯଦି ବିଜେପିର କାମ ନ ହେବ ଆମେ ତାକୁ ଟ୍ରାନ୍ସଫର କରିଦେବୁ, କୋରାପୁଟ କରିଦେବୁ, ମାଲକାନଗିରି କରିଦେବୁ। ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଏ ଧମକ ଚମକ ଆମେ ଡରିବା ଲୋକ ନୁହଁ। ଆମେ ଧରାକୋଟ ବ୍ଲକରେ ସେମାନଙ୍କୁ ଅଫିସରମାନଙ୍କୁ ଆମେ ସପୋର୍ଟ କରି, ଲୋକମାନଙ୍କୁ ସପୋର୍ଟ କରି ଏଠି କାମ ହେବ।
ମୋ ନାଁ ହେଉଛି ଶତ୍ରୁଘ୍ନ ଗୌଡ଼, ମୁଁ ହେଉଛି ଏମ୍ଏଲ୍ଏଙ୍କର ବ୍ଲକ ପ୍ରତିନିଧି। ଆଜିର ଆମର ପ୍ରତିବାଦ ଥିଲା ଯେ ବର୍ତ୍ତମାନ ଆମର ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କର ପ୍ରତ୍ୟେକ ଜିନିଷ ବ୍ଲକରେ ଯେଉଁଟାକୁ ଅଣଦେଖା କରାଯାଉଛି, ତା ବଦଳରେ ଆମର ଆଜି ପ୍ରତିବାଦ ଥିଲା। ଆମେ ଆଜି ବିଧାୟକଙ୍କର ସପକ୍ଷରେ ଆସିଥିଲୁ। ଯାହା ବ୍ଲକରେ ଚାଲୁଛି, ଯେଉଁ କାମ ହେଉଛି, ସେଇଟା ବିଧାୟକ କିଛି କିଛି ଜାଣୁନାହାନ୍ତି, ତାଙ୍କର କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ସେଇଟାକୁ ଆମେ ବିଡ଼ିଓଙ୍କ ପାଖରେ ଆଜି ପ୍ରତିବାଦ ଜଣାଇଲୁ। ଯାହା ବର୍ତ୍ତମାନ ବ୍ଲକରେ କାମ ହେବ, ଯେଉଁମାନେ କି ଇଲେକ୍ଟେଡ଼ ପ୍ରତିନିଧି, ସେମାନେ ଚେୟାରମ୍ୟାନ୍ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ବ୍ଲକରେ ଯାହା ହେବ ଇଲେକ୍ଟେଡ଼ ପ୍ରତିନିଧିମାନଙ୍କର ବ୍ଲକରେ ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନଙ୍କର ଜାଣତରେ, ସେମାନଙ୍କର ରେକମେଣ୍ଡେସନରେ ସବୁ କାମ ହେବ। ଆଉ ଏଠି ଯଦି କିଏ ଯଦି ଆସି ଜଣେ ଅଣପ୍ରତିନିଧି ଥିବ, ସିଏ କିଛି ନଥିବ, ବ୍ଲକରେ ତା ସମ୍ପର୍କ ନଥିବ, ଯେଉଁମାନେ କି ଅଛନ୍ତି ଆମର, ଆମେ ଶୁଣିବାକୁ ପାଉଛୁ ଯେ ଆମର ଉତ୍ତମ ପାଣିଗ୍ରାହୀ, ସିଏ ବିଭିନ୍ନ ସମୟରେ ଆସି ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି, ବ୍ଲକରେ କାର୍ଯ୍ୟ ସବୁ ହାମ୍ପ କରୁଛନ୍ତି। ସିଏ ଲୋକମାନଙ୍କୁ କହୁଛନ୍ତି ଯେ ବିଧାୟକ ଏଇଟା କିଏ, ଆମର ସରକାର ଅଛି, ଆମେ ଯାହା ଚାହିଁବୁ ତାହା କରିବୁ। ସେମାନେ କ'ଣ ବିନା ଅନୁମତିରେ, ବିନା ଯେଉଁଟା ରେକମେଣ୍ଡେସନରେ ତାଙ୍କେ ଯାହା ଚାହିଁବେ କ'ଣ ବ୍ଲକ ଚାଲିବ? ସେମାନେ ଅନ୍ୟାୟ କାମ କରୁଛନ୍ତି। ସିଏ ହେଉଛନ୍ତି ବିଜେପିର ଯିଏ ଅଛନ୍ତି ବିଧାୟକ, ଡିଫିଟେଡ୍ ବିଧାୟକ, ସିଏ ଆସିକରି ଏଠି ପ୍ରେସର କରୁଛନ୍ତି ସବୁ ଅଫିସରମାନଙ୍କୁ ଯେ ଅନ୍ୟାୟ ଭାବେ ସବୁ କାମ, ଅନୀତି ଭାବେ ସବୁ କାମ କରିବା ପାଇଁ। ତେଣୁ ଆମର ଆଜି ପ୍ରତିବାଦ ଥିଲା, ପ୍ରତ୍ୟେକ ଜିନିଷ ଆମର ନ୍ୟାୟ ନିଷ୍ପତ୍ତି ନ୍ୟାୟ ପ୍ରକାର ହେଉ, ନୀତି ନିୟମ ପ୍ରକାର ହେଉ, ସମ୍ମାନ ଦେଇକରି, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କର ରୁଲକୁ ସମ୍ମାନ ଦେଇକରି ଲୋକମାନଙ୍କର କାର୍ଯ୍ୟ କରାଯାଉ। ଲୋକମାନଙ୍କର ଯେଉଁମାନେ ସାଧାରଣ ଜନତାଙ୍କର ଯେଉଁଟାକି ଉନ୍ନତିମୂଳକ କାର୍ଯ୍ୟ, ସେଠି କୌଣସି ପାତର ଅନ୍ତର ନାହିଁ। ଆମ ବିଧାୟକ କେବେ କାହାର କାମ କର କି ନ କର, କେଉଁଟା ବନ୍ଦ କର କେବେ କହିନାହାନ୍ତି। ସିଏ କୁହନ୍ତି ସବୁବେଳେ ଯେ ସମସ୍ତଙ୍କର କାର୍ଯ୍ୟ ହଉ।
ପ୍ରତିଶ୍ରୁତି କ'ଣ ମିଳିଲା ବିଡ଼ିଓଙ୍କ ପାଖରୁ?
ପ୍ରତିଶ୍ରୁତି ଆମେ ବିଡ଼ିଓଙ୍କୁ ଆଜି ଦାବିପତ୍ର ଦେଲୁ, ବିଡ଼ିଓଙ୍କୁ ଆମର ଅଭିଯୋଗ ଜଣାଇଲୁ। ଯାହା କାର୍ଯ୍ୟ ଚାଲିଛି ଲୋକମାନଙ୍କର ଜନହିତକର କାର୍ଯ୍ୟ ସବୁଯାକ ବିଧାୟକଙ୍କର ରେକମେଣ୍ଡେସନରେ, ବିଧାୟକଙ୍କର ଜାଣତରେ କରାଯାଉ ଏବଂ ଇଲିଗାଲ କିଛି କରାନଯାଉ। ଏବଂ ବିଡ଼ିଓ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ଆମେ ନିଶ୍ଚିତ ରୂପେ ଯେଉଁମାନେ କି ଇଲେକ୍ଟେଡ୍ ପ୍ରତିନିଧି, ଯେଉଁମାନେ କି ଏମ୍ଏଲ୍ଏ, ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ପ୍ରାୟୋରିଟି ଦେଇକରି ଆମେ ସବୁ କାମ।
ପ୍ରତିଶ୍ରୁତି କ'ଣ?